ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣଙ୍କର ସ୍ୱାଗତ। ଆଜି ଆମେ ମାଂସ ତରକାରୀ କରିବା, ତେଣୁ ଦେଖନ୍ତୁ ଭିଡ଼ିଓ ଆଗରେ କ'ଣ ହେଉଛି। ପିଆଜ କଟା ସରିଲାଣି, ମାଂସ ରନ୍ଧା ହେବା ପାଇଁ ପିଆଜ କଟା ସରିଲାଣି, ଏବେ ମାଂସଟା ହେବ। ଦେଖନ୍ତୁ, ଏବେ ଆମର ମାଂସ ଆସିଲାଣି ହେରି। ଏବେ ହଳଦୀ ଲଙ୍କା ଗୁଣ୍ଡ ପଡ଼ିବ। ହଳଦୀ ପଡ଼ି ସାରିଲାଣି, ଏବେ ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କା ଗୁଣ୍ଡ ଏବେ ପଡ଼ିଲା। ଚୁଲି ଲାଗି ସାରିଲାଣି, ପିଆଜ ବି ପକା ହେଇସାରିଲାଣି, ଆଉ ସବୁ ଅଛି ମସଲା ମସଲି ପଡ଼ିବ। ଏବେ ପିଆଜ ଭାଜି ହେଇଗଲାଣି, ଏବେ ଟମାଟୋ ପଡ଼ିବ ଆଉ ମସଲା ମସଲି ପଡ଼ିବ। ମସଲା ମସଲି ସବୁ ପଡ଼ୁଛି। ଟମାଟୋ ପିଆଜ ଭାଜି ହେଇଗଲାଣି, ମସଲା ମସଲି ପଡ଼ିଲା ସବୁ। ଏବେ ଆମର ମାଂସ ପଡ଼ିଲା, ଦେଖନ୍ତୁ। ଭିଡ଼ିଓଟା ଯଦି ପସନ୍ଦ ଆସିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ କେମିତି ହେଇଛି ମାଂସ ତରକାରୀ। ମାଂସ ଏବେ ଆମର ଖଡ଼ି ହେବ, ଖଡ଼ା ହେବ, ତାପରେ ଆଳୁ ବି ପଡ଼ିଲା ଏଇଠି, ସବୁ ମିଶିକି ଖଡ଼ି। ଦେଖନ୍ତୁ, ଏବେ ଖଡ଼ା ହେଉଛି। ଖଡ଼ି ସାରିଲା ପରେ ମାଂସଟା ଖଡ଼ି ହେଇଗଲାଣି, ଆଉ ଅଳ୍ପ ସମୟ ପରେ ଭଲ କି ଖଡ଼ି ହେଇଯିବ। ମାଂସ ଖରଡ଼ା ହେଇଗଲା ପରେ ପାଣି ଦେଇକି ବସିବା। ମାଂସ ଏବେ ଖଡ଼ି ହେଇଗଲାଣି, ଏବେ ପାଣି ଦିଆହବ। ଦେଖନ୍ତୁ, ପାଣି ଦିଆହେଲା। ଏବେ ଘୋଡ଼ା ହେଇଯିବାକୁ। ଏବେ ଦେଖନ୍ତୁ, ହେଇଗଲାଣି। ଘୋଡ଼ିଆ ତାକୁ ଏବେ ସିଝିବାକୁ ଦିଆହବ, ତରକାରୀ ହେଇଯିବ। ତାପରେ ମାଂସ ତ ଆମର ହେଉଛି, ତା ସାଙ୍ଗରେ ଜହ୍ନି ବି ପୋଡ଼ା ହେଉଛି। ମାଂସ ତ ଇଆଡ଼ୁ ଚାଲିଛି, ଇଆଡ଼ୁ ଜହ୍ନି ପୋଡ଼ା ବି ଚାଲିଛି। ଆମର ଚୁଲିରୁ ଉଠା ହେଇକି ଆସିଲାଣି ଏଠିକି। ମାଂସ ହେଇଯାଇଛି ପୁରା, ଦେଖନ୍ତୁ କେମିତି ନାଲି ହେଇଛି। ଆଉ ଦେଖନ୍ତୁ, ଭାତ ଏଠି ହେଇଛି, ଥୁଆ ହବ। ଉଷୁନା ଭାତକୁ ମାଂସ ଆଉ ରୁଟି ତିଆରି ହେଇଥିଲା ଦିପଟ, ତାକୁ ବି ହବ। ମାଂସ ରେଡ଼ି ହେଇସାରିଲାଣି, ଚାଲନ୍ତୁ ଦେଖିବା କେମିତି ହେଇଛି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେମିତି ହେଇଛି ମାଛ, କେତେ ନାଲି ହେଇଛି ଦେଖନ୍ତୁ। ଆଉ ଗୋଟେ ରୁଟି ତିଆରି ହେଇଥିଲା ସକାଳେ ଆଉ ଉଷୁନା ଭାତ। ଆଜିର ବ୍ଲଗ୍କୁ ମୁଁ ଏଠି ଶେଷ କରୁଛି। Bye bye.